ହ୍ୟାଲୋ, ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୋ ତରଫରୁ ମୁଁ ମାମା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ, ଯାର ନାଁ ହେଲା
ପିହୁ ମାମା ପିହୁ ସ୍ମାଇଲ୍।
ଆଶା କରି ଆପଣମାନେ ଭଲରେ ଥିବେ। ଆଉ ମୁଁ ବି ଭଗବାନ
ମୁଁ ବି ଏଠାରେ ଭଲରେ ଅଛି।
ପିହୁ ତ ଆପଣମାନଙ୍କୁ କହିଦେଲା, ଆଉ କ'ଣ ନା ପିହୁ ଦେଖି ଦାନ୍ତ ସମସ୍ତଙ୍କୁ ଦେଖି ଦିଅନ୍ତୁ। ଆପଣମାନେ ଭାବୁଥିବେ ଯେ ଏତେ ଦିନ ହେଲା କ'ଣ ପାଇଁ ଭିଡ଼ିଓ ଆସୁନଥିଲା। ଆପଣମାନେ ଜାଣିନାହାନ୍ତି ଯେ ଆକ୍ଚୁଆଲି ମୋ ମୋବାଇଲଟା ଟିକେ ଖରାପ ହେଇଯାଇଥିଲା, ତାପରେ କାମ ବ୍ୟସ୍ତରେ ରହିଯାଇଥିଲି, ତାପରେ କରିନି କରିନି କରିନି, କିନ୍ତୁ ଏବେଠାରୁ ଷ୍ଟାର୍ଟ କରିବି ଆଉ ଆପଣମାନଙ୍କୁ ସବୁ ସେୟାର କରିବି। ତ ଠିକ୍ ଅଛି, ପିହୁ କ'ଣ କହିବୁ? ଏତେ ଦିନ ହେଲା
ମୁଁ ଗୋଟେ କଥା କହିବି, ଆମେ କ'ଣ ପାଇଁ ଭିଡ଼ିଓ ବନେଇନଥିଲୁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି? କାରଣ ମୋ ମାମାଙ୍କ ଫୋନ୍ ଖରାପ ଥିଲା ଆଉ ମୋ ମାମାଙ୍କ ଡ୍ୟୁଟି ବ୍ୟସ୍ତ, ମୋ ପାଠପଢ଼ା ବ୍ୟସ୍ତ, ତେଣୁ ସେଥିପାଇଁ ଭିଡ଼ିଓ କରିପାରିନଥିଲୁ। ଏବେ ଆପଣମାନଙ୍କୁ ସେୟାର କରିବୁ ବୋଲି ମୁଁ ମାମାଙ୍କୁ କହିଲି। ତ ଏବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍
ପିହୁ ବହୁତ ରିକ୍ୱେଷ୍ଟ କଲା, ମାମା ଆମେ ଭିଡ଼ିଓ ବନେଇବା, ଭିଡ଼ିଓ ବନେଇବା। ଠିକ୍ ଅଛି, ସାଙ୍ଗମାନଙ୍କ ସାଙ୍ଗରେ ସବୁ ସେୟାର କରିବା। ଠିକ୍ ଅଛି।
ଆମକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।
ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଏଇଆ ତ।
ଯାହାଫଳରେ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ସବୁ ପହଞ୍ଚିବ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର କ'ଣ?
ସମସ୍ତଙ୍କୁ ମୋର ହାପି ହାପି କାର୍ତ୍ତିକ ପୂର୍ଣ୍ଣିମା।
ହଁ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ତ ସକାଳୁ ସକାଳୁ ପିହୁ ଆମର ରେଡ଼ି ହେଇକି ଯାଇଥିଲା ମନ୍ଦିର। ନାନା ଆସି
ଇଏ ପୁରା ଶୋଇଛି, ଜମା ଉଠିନି। ଆମେ 3ଟା 2ଟା ରାତିରୁ ଉଠିକି ଜଙ୍ଗା ଭସାକୁ ଯାଇଥିଲୁ, ଗାଧେଇଛୁ, ମୁଣ୍ଡ ସଫା କଲୁ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ଗଲୁ, କିନ୍ତୁ ଇଏ ଜମା ବି ଗଲାନି, ଶୋଇଛି ଶୋଇଛି, ପୁରା 3ଟାରୁ ଶୋଇଛି, ପୁରା ରାତି 10ଟା, ସକାଳ 10ଟା।
ସକାଳ 10ଟା। ତ ଠିକ୍ କହିଛୁ ପିହୁ। ଆକ୍ଚୁଆଲି ଘରକୁ ଆମେ ପଳେଇ ଆସିଛୁ, ଆକ୍ଚୁଆଲି ମାନେ ତା ଅଜା ଘରକୁ ପଳେଇ ଆସିଛୁ। ତ ଭାଇ ଭାଉଜରେ କେହି ଆସିନାହାନ୍ତି, ସାନ ଭାଇ ଭାଉଜ ଅଛନ୍ତି। ଆଉ ଏଇଟା ଆମର ମେଞ୍ଚରଟା ଅଛି, ଟିକିଟା ବୁଲୁଛି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କ ଲାଇକ୍, ସବସ୍କ୍ରାଇବ୍ କର, ଡବଲ ଟ୍ରାଏ କର। ଆପଣମାନେ ଆମ ଭିଡ଼ିଓ ଦେଖିବା।
ଦେଖୁଛନ୍ତି ଆମର ମେଞ୍ଚରର କଥାବାର୍ତ୍ତା। ତ ଘରକୁ ବି ନାନା ଆସିଛି ଆଉ ଚିକୁ ଆସିଛି ଆଉ ମୋ ସାନ ଭାଉଜ ଭାଇ ତ ଅଛନ୍ତି, ଆଉ ବଡ଼ ଭାଇ ଭାଉଜ ଆସିନାହାନ୍ତି। ତ ଯେବେ ଆସିବେ ଆପଣମାନଙ୍କୁ ବି ସେୟାର କରିବି। ବହୁତ ଜିନିଷ ଅଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ବନେଇକି ରଖିଛି ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ନାନା ଟିକେ କିଛି କହ ମୋ ଫ୍ରେଣ୍ଡ ମାନଙ୍କୁ।
ଗୋଟେ କଥା କହିବି।
ମୁଁ ଏବେ
ସିଏ ପୁରା ସକାଳୁ ସକାଳୁ କାମରେ ଲାଗିଯାଇଛି, କାରଣ ସେ ପିହୁକୁ ନେଇକି ପଳେଇଲା।
ଆମର ଚକୁଳି ହଉଛି ବର୍ତ୍ତମାନ, ଆମର କିଛି ଚେନ୍ ହବନି, ଆମର ଭିଡ଼ିଓ ହବ। ଆଉ ନଣ୍ଡୁ ଏଇଠି ଚାଲିଛି ରେ, ସେଇଠି ଦେଖା ପତ୍ର କରିବେ।
ନଣ୍ଡୁର ହାପି ବାର୍ଥଡେ ହେଇଥିଲା, ସେଇଟା ସେ ଦେଖୁଛି।
ଦେଖିବ।
ପୁଣି ଥରେ ଆପଣମାନଙ୍କୁ ନମସ୍କାର ଆଉ ସ୍ୱାଗତ ବି। ଏବେ ତ ମୁଁ ଚକୁଳି ହେରିକା କରୁଛି, ଛୁଆମାନେ ସବୁ ଖାଇବେ, ତାପରେ ଗେଷ୍ଟ ବି ଆସିବାର ଅଛି।
ବସ ଧନ।
ଓ ଲୋ ମୋ ସୁନା।
ସମସ୍ତେ ଖାଇଲେ ପେଟ ଭରିବ।
ଆଉ ସମସ୍ତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଯେମିତି ଆଗରୁ ମାମା ପିହୁ ଚ୍ୟାନେଲକୁ ଭଲ ପାଉଥିଲେ, ସେମିତି ଆଗ ଭଳି ପୁଣି ଭଲ ପାଆନ୍ତୁ।
ନା, ନା।
ଆଉ ଏଇଗୁରା ସବୁ କିଛି ମିଚରା ଟିକେ ବଡ଼ ହେଇଗଲେଣି ସମସ୍ତେ। ବହୁତ ଦୁଷ୍ଟ ହଉଛନ୍ତି।
ମୁଁ ବଡ ହେଇକି ଚାକିରି କରିବି, ବଡ ବଡ ପୋଲିସ ହେବି। ଆଗରୁ ଚେନ୍ କରିଥିଲି।
ଆଗରୁ ଚେନ୍ ଚୋରି କରୁଥିଲି, ଏବେ ମାଟାଡୋର ଗାଡି ସବୁ, ହାଇୱା ସବୁ ଚୋରି କରିବି।
ସବୁ ଟାଟା ଚୋରି କରିବା ଦରକାର। ଆଉ ନାନା ସରି ଶୋଇଯାଇଛନ୍ତି।
ନାନା ଶୋଇଯାଇଛନ୍ତି। ସେ କ'ଣ କହୁଛି ଆପଣମାନେ ବୁଝିପାରୁଛନ୍ତି କି ନାହିଁ, ଆପଣମାନେ କମେଣ୍ଟରେ କହିବେ।
ଆପଣମାନେ କମେଣ୍ଟରେ ଲାଇକ୍ କରିବେ, ତା ମୁଣ୍ଡ କାମ
ମୋ ମୁଣ୍ଡ ବିନ୍ଧାର କାରଣ ହେଉଛି ଇଏ।
ସମସ୍ତଙ୍କର ତା ଦାନ୍ତ ଭାଙ୍ଗିବ।
ମୋ ଦାନ୍ତ ଭାଙ୍ଗିଦବ, ବାପରେ, ମୁଁ ଖାଇବି କୋଉଥିରେ?
ପ୍ଲେଟ ଚାଟିକି।
ଚାଟିକି ଖାଇବି। ଆପଣମାନେ ମୁଣ୍ଡ ଖରାପ ହେଇଯିବ ଆ କଥା ଶୁଣିଲେ, ଯୋଉ ଭଳିଆ କଥାବାର୍ତ୍ତା।
ଆପଣମାନେ ବି ସିନ୍ଦୁର ଲଗାନ୍ତି, କମେଣ୍ଟ କର ଆଉ ଲାଇକ୍ କର ଆଉ ସବସ୍କ୍ରାଇବ କର।
କ'ଣ କହୁଛି? ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବହୁତ ଜିନିଷ ଅଛି, ମାନେ ଆମର ଯିବାର ଅଛି ଗୋଟେ ଜାଗାକୁ, ତ ଆପଣମାନଙ୍କୁ ସବୁ ସେୟାର କରିବି କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ। ତ ଆପଣମାନେ ତ ଜାଣିଲେ କ'ଣ ପାଇଁ ଭିଡ଼ିଓ ଆସୁନଥିଲା।
କମେ ଆସୁନଥିଲା।
ହଁ।
ଦେଖ, କମେଣ୍ଟ କର ଆଉ ଲାଇକ୍ କର, ସବସ୍କ୍ରାଇବ କର, ଡବଲ ଟ୍ୟାଗ କର।
ଓହୋ। ମୁଁ ରଖିଦେଉଛି, ଆପଣମାନେ ମାନେ ଭିଡ଼ିଓ ବହୁତ ହେଇଯିବ ଆଉ ଆ କଥା ଶୁଣି ଶୁଣିକି ଆପଣଙ୍କର ବି ମୁଣ୍ଡ ଖରାପ ହେଇଯିବ।
ଯାଦୁ।
ତେଣୁ ମୁଁ ରଖିଦେଉଛି। Bye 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 bye. ପୁଣି ଓଫ ଓ ଚାଲନ୍ତୁ ଦେଖିବା ଆଜି ଦିନ ଯାକରେ କ'ଣ କ'ଣ ଚାଲିଛି ସବୁ। ଟିକେ ରହିଯା ଧନ।
ନାଇଁ।
ଦେଖନ୍ତୁ କେମିତି ହେଉଛି।
ତ ଚାଲନ୍ତୁ, ଆଜି କ'ଣ ରୋଷେଇବାସ ସବୁ ଚାଲିଛି। ଆଉ କୁଣିଆ ମିତ୍ର ବି ଆସିବେ, ମାନେ ଗୋଟେ ଜାଗାକୁ ଆମେ ଯିବୁ, ତ ସେଇଟା ମୁଁ କହିଦେଉଛି, ଗୁମ୍ଫାକୁ ଯିବୁ। ଆଉ ତା କଥା କିଛି ଶୁଣି ହେବନି, ମୁଁ ରଖୁଛି।
ହାଏ, ହ୍ୟାଲୋ, ନମସ୍କାର। ଆହୁରି ପୁଣି ଅଛନ୍ତି, ଏପଟେ ଗୋମାତା ଅଛନ୍ତି, ସେପଟେ ମହାଦେବ ଅଛନ୍ତି। ହଉ, ହରି ବୋଲ, ରାଧେ ରାଧେ। ଆଜି ହଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା।
ଏପଟେ ପୁଣି।
କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ ହେଲା? କାଇଁ ମୁଣ୍ଡ ହଲଉଛ ମା? କାଇଁ ମୁଣ୍ଡ ହଲଉଛନ୍ତି? ଆଉ ନାଇଁ, କିଛି ନାହିଁ। ଓହୋ, ମୋ ହାତ ଚାଟି ପକଉଛନ୍ତି। ସେ ସିଆଡ଼ୁ ହେଲେ କେଞ୍ଚି ଦବ। ଆଲା, ଏମାନଙ୍କୁ କମ୍ବଳ ଖଣ୍ଡେ ଖଣ୍ଡେ ଦେଇଛ ନା ଦେଇନ? ତୋ ନାଁରେ ତୁ ଚାରିଟା ପକେଇ ଦେଇଥିବୁ, ମୁଁ ଜାଣିଛି। ତୋ ନାଁରେ ତୁ ଚାରିଟା ପକେଇ ଦେଇଥିବୁ।
ରଜନୀ ଭାଉଜ।
ହରି ବୋଲ। ମହାଦେବ ଆସିଗଲେଣି, ଏପଟେ ମା ଆସିଗଲେଣି, ଦି ଜଣ ଯାକ ଆସିଗଲେଣି। ଦଉଛି, ଦଉଛି, ଦଉଛି। ଏବେ ଆମେ ସବୁ ମନ୍ଦିରରୁ ଆସି ସାରିଲୁଣି। ଆଉ ଏମାନେ ସକାଳେ ଥିଲେ, କିନ୍ତୁ କିଛି ଖାଇବା ଦେଇକି ଯାଇ ହେଲାନି। ଭୋରୁ ପୁରା ଆଉ ପଳେଇ ଯାଇଥିଲୁ ମନ୍ଦିର। ଏବେ ଆମେ ଯାଉଛୁ। ସେ ଭାଉଜ ଖାଲି ସକାଳୁ ମୋ ସାଙ୍ଗରେ କଳି କଲାଣି ଯେ ଆଉ କହନା। କହିଲା ଭାତ ସରିଯାଉଛି, ତୁ ଆଉଛୁ ଆମକୁ କହୁଛି ଭାତ ସରିଯାଉଛି, କାହିଁ ଆସୁଛୁ ଆମ ଘରମାନଙ୍କୁ, ତଡୁଛି। ଆଉ ଚାଲ, ଏବେ ଆସନ୍ତୁ ଯିବା ଆଉ କରିବା ତରକାରୀ ପତ୍ର ଟିକେ କରିବା। ଘରକୁ ଆଜି ବହୁତ ସାରା କୁଣିଆ ବି ଆସିବେ। ଆମର ଏଠି ଗୁମ୍ଫାରେ ହଉଛି ଯାତ୍ରା।
ନା, କ'ଣ କରୁଛୁ?
ନାନା ଏବେ ତରକାରୀ କରୁଛି, କାହିଁକିନା ଆସିବେ ମଉସା ମାଉସୀ ଆଉ ମଉସାଙ୍କର ଜଣେ ସାଙ୍ଗ ସେଠଜି ଅଙ୍କଲ ବୋଲି ଆସିବେ ମହାରାଷ୍ଟ୍ରରୁ। ଆଉ ତ ତାଙ୍କରି ପାଇଁ ତିଆରି ହେଉଛି ସାଧାରେ ମଟର ତରକାରୀ ତିଆରି ହେଉଛି। ଆଉ
ମଟର ତରକାରୀ ଆଉ କ'ଣ?
ମଟର ତରକାରୀ ସହିତ ଚକୁଳି ହେଉଛି, କାକେରା ନେଇ ଆସିଛି, ବରା ନେଇ ଆସିଛି, କଟଲେଟ୍ ନେଇ ଆସିଛି ସବୁ, ଆଉ ଘରେ ମିଠା ହେରିକା ଆସିଛି। ଆଉ
ବଢ଼ିଆ, ଆଜି ପୁରା ଜମିଲା ତାହେଲେ।
ସାଧାରେ
ଆଉ
ପୁରା ଆଜି ଜମିବ। ଆଉ ତାପରେ ଗୁମ୍ଫାରେ ଆଜି ଗଲେ ଆଜି ଭୋଜିଟା ଗୋଟେ ହବ, ଭାତଟେ ହବ, ଡାଲିଟେ ହବ, ଡାଲମାଟେ, ଆଉ ଗୋଟେ ଖଟାଟେ ହବ, କ୍ଷୀରିଟେ ହବ।
ଖଟା, କ୍ଷୀରି
ଆଉ
କଥା ହେବା। ଆଉ
ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆଜି ଯିଏ ଯିଏ ବି ସାଙ୍ଗେ ସାଙ୍ଗେ ଭିଡ଼ିଓ ଦେଖୁଛନ୍ତି, ପଳେଇ ଆସନ୍ତୁ। ଆମର ଏଠି ଆଜି ବୋଟିଂର ଉଦ୍ଘାଟନ ହବ। ମାନ୍ୟବର ଶ୍ରୀଯୁକ୍ତ ବାଚସ୍ପତି ମହୋଦୟା, ସିଏ ଆଜି ଏଠି ବୋଟିଂର ଉଦ୍ଘାଟନ କରିବେ। ସେ ଉଦ୍ଘାଟନ ଉତ୍ସବ ପାଇଁ ଆଜି ବହୁତ ଲୋକ ଆଜି ସେଠି ଗ୍ୟାଦରିଂ ହଉଛନ୍ତି। ମା ବି ଯିବେ, ମୁଁ ବି ଯିବି, ତାପରେ ବାପା ବି ଯଜ୍ଞରେ ବସିବେ, ମୁଁ ବି ଟିକେ ଯଜ୍ଞରେ ବସିବାର ଅଛି। ଏଠି କାମ ସାରି ଦେଇକି ସାଙ୍ଗେ ସାଙ୍ଗେ ଆମେ ବାହାରିଯିବୁ, ଯିବା ଆଉ ଗଲେ ସେଠି ଦେଖିବା ସବୁ। ଆଉ
ଆପଣମାନେ ଦେଖୁଛନ୍ତି ମଟର ତରକାରୀ ଆଉ ଚକୁଳି ପିଠା ପୁରା ଅଲରେଡ଼ି ଶେଷ। ପିଲାମାନେ ବି ଖାଇସାରିଲେଣି, ମୁଁ ବି ଖାଇବି। ମୁଁ ଏଇଟା ଲାଷ୍ଟକୁ ଖାଉଛି। ଗୋଟେ ପାମ୍ପଡ଼ ଦେଖନ୍ତୁ, ଏଇଟା ମୁଁ ଲାଷ୍ଟକୁ ଖାଇବି ବୋଲି। ମସ୍ତ ହେଇଛି, ବଢ଼ିଆ ହେଇଛି, ଆକୁ ମୁଁ ଖାଇବି। ତ ଏବେ ବାହାରି ଯିବୁ, ଆମେ ଗୁମ୍ଫା ଯିବୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆମେ ବାହାରି ପଡ଼ିବା ଯିବା, ମାନେ ଗୁମ୍ଫା ଯିବା। ତ ଚାଲନ୍ତୁ, ସବୁ ସେୟାର କରିବି।
କୋଟଗଡ଼ ଗୁମ୍ଫା।
ନାନା ଅଲରେଡ଼ି ବାହାରି ସାରିଲେଣି, ଦେଖନ୍ତୁ। ଖାଲି ତାର ଲିପଷ୍ଟିକ୍ଟା ଲଗା ବାକି ଅଛି ନା, ଲିପଷ୍ଟିକ୍ ଲଗା ବାକି ଅଛି ତାର ଖାଲି। ଲଗେଇ ଲଗେଇ ଲଗେଇ। କେତେ ଲୋକ ଆସିବେ, ବିନା ଲିପଷ୍ଟିକ୍ ଏଠି ଯାଇହେବ ନା?
ସରିଲା ତ ଆଉ। ନା, ଏଇଟା ମତେ ଭଲ ଲାଗିବ ବୋଲି ମୁଁ କରୁଛି।
ସିଏ ବାହାରି ଗଲେଣି, ସିଏ ଅଲରେଡ଼ି ବାହାରି ପଡ଼ିଲେଣି। ତ ଯିବ ସେ ଜଲ୍ଦି ଜଲ୍ଦି, ତାପରେ ପରେ ଆମେ ସବୁ ବାହାରି ଯିବୁ। ମାଉସୀ ସମସ୍ତେ ଆସିବେ, ତାପରେ ଆମେ ବାହାରିକି ଯିବୁ।
ମଉସା ମାଉସୀ ଟ୍ରେନ୍ ଆସିବ, ପୁଣି ମଉସା ମାଉସୀକି ନେଇକି ଯିବ। ବହୁତ ବର୍ଷ ପରେ ଆମେ ଏଇ ରାସ୍ତାରେ ଆସୁଛୁ। ଆମେ ସେପଟେ ବୁଲିକି ଯାଉ। ଏଇ ରାସ୍ତାଟା ଟିକେ ଏବେ ଚଉଡ଼ା ହେଇଯାଇଛି, କିନ୍ତୁ ଜଙ୍ଗଲ ରାସ୍ତାଟା। ଆଗରୁ ସାଇକେଲ ନେଇକି ଆମେ ଯାଉଥିଲୁ। ସାଇକେଲ ନେଇକି ଯେତେବେଳେ ଗୁମ୍ଫାରେ ଲାଇନ୍ ନଥିଲା, ବାପା ଆମକୁ କିରୋସିନ ଦିଅନ୍ତି, କହିବେ ଯାଅ ଦେଇକି ଆସ ଆଶ୍ରମରେ। ତ ସାଇକେଲ ନେଇକି ଆମେ ଆଶ୍ରମକୁ ଯାଉ, ସେଠି କିରୋସିନ ବାବାଙ୍କୁ ଦେଇକି ଆସୁ। ତାପରେ ବେଳେ ବେଳେ ଖାଇବା ନେଇକି ବି ଯାଉ। ପିଠାପଣା ଯେତେବେଳେ ହେଇଥିବ ଆମେ ନେଇକି ଯାଉ। ଏବେ ଆସିକି ପହଞ୍ଚିଗଲୁ ଆମେ ପୁରା ପାଖରେ। ଦେଖନ୍ତୁ, ଏଠି ଆସିକି ଆମେ ଏବେ ପହଞ୍ଚିଗଲୁ। ଆଉ ଯିବୁ ଏବେ ଯଜ୍ଞ ପାଖକୁ ଯିବା। ଆଉ ବାଇକ୍ ରଖିଦେବା ଏଇଟା।
ବହୁତ ଲୋକ କମ୍ ଆସିଛନ୍ତି, ଏବେ ଲୋକ ଆସିନାହାନ୍ତି।
ମା
ଆସିଲେ ଆସିବେନି ସେ ପାଖ।
ଜ୍ୟାକେଟ୍ ପିନ୍ଧିଛି ଆଗୁଆ।
ମାନେ କେତେ ଡିଆଁ ମାରିଥିବେ ଏଥିରେ ଜଣା ନାହିଁ, ହେଲା। ତାପରେ ଆସିକି ଜ୍ୟାକେଟ୍ ପିନ୍ଧିକି ଆଇଛି କରିବ ବୋଲି।
ଆଉ ମୁଁ ଗାଧେଇନି ତ ହେଇଯୋଗୁ।
ଏଠି ଯାହା ବି ଦେଖୁଛନ୍ତି ଆପଣମାନେ, ଏଠି ଆମର ବୋଟିଂ, ଏବେ ବୋଟିଂ ଉଦ୍ଘାଟନ ହେବ ଆଉ ଉଦ୍ଘାଟନ କରିବେ ଆମର ମାନ୍ୟବର ବାଚସ୍ପତି ମହୋଦୟ
ଯଜ୍ଞ ଆରମ୍ଭ ବାହାରି ପଡ଼ିବି ତ।
ଶ୍ରୀମତୀ ଅଛନ୍ତି। ଆଉ ଏଠି ପୂଜା ବି ଆରମ୍ଭ ଷ୍ଟାର୍ଟ ହେଇଗଲାଣି, ଦେଖେଇଦେବି ପୂଜାଟା।
ସକାଳୁ।
ଆଉ ତ ସବୁ ମୋର ଭାଇମାନେ, ଚୋର ଭାଇମାନେ ସବୁ ଏଇଠି ଅଛନ୍ତି। ସେମାନେ ସବୁ ବୁଡ଼ିଯିବେ ବୋଲି ସବୁ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ସବୁ ବସିଛନ୍ତି, ଠିଆ ହେଇଛନ୍ତି। ଦା ନମସ୍କାର।
ଦାଦା ନମସ୍କାର।
ଦେଖନ୍ତୁ, ଏବେ ଅପାଙ୍କ ଗାଡ଼ି ଆସିକି ପହଞ୍ଚିଗଲା। ଆଉ ତ ଏପଟେ ବୁଲିକି ଆସିକି ଆମ ପାଖରେ ଏଠି ପହଞ୍ଚିବେ ଏବେ। ବାଚସ୍ପତି ମହୋଦୟଙ୍କ ଗାଡ଼ି ଆସିକି ଅଲରେଡ଼ି ପହଞ୍ଚିଗଲା। ମା ଆଗରେ ଅଛନ୍ତି welcome ପାଇଁ। ଆମେ ଦୁଇ ଭଉଣୀ ଯାକ ଏଇଠି ପଛରେ ହିଁ ଛିଡ଼ା ହେଇଛୁ। ମୋର ସବୁ ସାଙ୍ଗସାଥି ମାନେ ଦେଖାଯିବେ ତା ଭିତରେ।
କହ।
ଛୁଆ।
ଆସେ।
ମୁଁ ଦିଲୁ ଭାଇକି ଫୋନ୍ କରୁଛି, ତୁ ସେଠି ଘରେ ଛାଡ଼ିଦେବ।
ମୀର ଭାଇ ବସି ପଡ଼ିଛନ୍ତି, ମୀର ଭାଇ ବସିଛନ୍ତି। ଏବେ ସମସ୍ତେ ବସି ପଡ଼ିଲେଣି। ଆମର ଯୋଉ ବୋଇତଟା ଛଡ଼ା ହେଇଥିଲା, ଦେଖନ୍ତୁ କେତେ ସୁନ୍ଦର।
ଆପଣମାନେ ଦେଖୁଛନ୍ତି, ତିନୋଟି ବୋଟ୍ ପୁରା ଚାଲିଛି।
ସଂଗ୍ରାମ ପଇସା।